ଯାହାଙ୍କ ମସ୍ତକେ ଗଙ୍ଗା କରିଛନ୍ତି ଘର, ଯହିଁ ଶୋଭା ପାଏ ଇନ୍ଦୁ କଳା ନିରନ୍ତର। ସେ ଶିବଙ୍କ ମସ୍ତକରେ ଜାହ୍ନବୀର ଜଳେ, ନିବାସ କରିବୁ ଆମ୍ଭେ ତୁମ୍ଭ ପୁଣ୍ୟ ବଳେ। ଏ କାରଣୁ ଆମ୍ଭ ତୁଲ୍ୟ ଭାଗ୍ୟବନ୍ତ କେହି, 14 ଭୁବନ ମଧ୍ୟେ ଜଣେ ଥିବ ନାହିଁ। ଏହା ଶୁଣି ପଦ୍ମାଳୟା ବୋଇଲେ ମୋ ଶିର, ନୀତି ପୂଜୁଛନ୍ତି ବେନି ପାଦ ଶିବଙ୍କର। ମସ୍ତକ ପୂଜିବ ତୁମ୍ଭେ ଦୁହେଁ ଭକତିରେ, ଯେମନ୍ତେ ପ୍ରସନ୍ନ ହେବେ ଶଙ୍କର ମୋଠାରେ। ଦେବୀଙ୍କ ମୁଖରୁ ଏହା ଶୁଣି ବେନି ସ୍ତନ, ବୋଇଲେ ଭୋ ମାତ ଶୁଣ ଆମ୍ଭର ବଚନ। ବିରୂପ ଦିଶିବ ଆମ୍ଭ ବିହୁନେ ତ ଅଙ୍ଗ, ନ ପୁଣ କରନ୍ତି କୋପ ତା ଦେଖି ଶ୍ରୀରଙ୍ଗ। କମଳା ବୋଇଲେ ନାହିଁ ଏ କଥାକୁ ଭୀତି, ମୁଁ ଜାଣଇ ହରି ହର ଏକାତ୍ମା ଅଟନ୍ତି। ଆବର ବହୁତ ପଦ୍ମ ଅଛି ମୋ ଶରୀରେ, ଶ୍ରୀହରିଙ୍କି ସନ୍ତୋଷ ମୁଁ କରିବି ତହିଁରେ। ଏବେ ଶଙ୍କରଙ୍କୁ ପୂଜା କର ତୁମ୍ଭେ ବେନି, ସଂକଳ୍ପ ପୂରଣ ମୋର ହେଉ ତୁମ୍ଭ ଘେନି। ଏମନ୍ତ କହି ସେ ଖୁର ଧରି ତତକାଳେ, ତାହା ନେଇ ଲଗାଇଲେ ବାମ ସ୍ତନ ମୂଳେ। ଯତନରେ ସ୍ତନ ପଦ୍ମ କାଟି ସେ ଉତ୍ସୁକେ, ମନ୍ତ୍ର ପଢ଼ି ଚଢ଼ାଇଲେ ଶିବଙ୍କ ମସ୍ତକେ। ତହିଁ ପରେ ଆର ସ୍ତନ କାଟିବାକୁ ମାଏ, ବିଚାର କରନ୍ତେ ଖୁର ଧରିଣ ନିର୍ଭୟେ। ତାଙ୍କର ସେ ଦୃଢ଼ ଭକ୍ତି ଦେଖି ବିଶ୍ୱନାଥ, ନିଜ ରୂପ ଧରି ଉଭା ହୋଇଲେ ତୁରିତ। ସୁପ୍ରସନ୍ନ ହେଲୁ ବୋଲି ବଚନରେ କହି, ଲକ୍ଷ୍ମୀଙ୍କ ହାତରୁ ଖୁର ଘେନିଲେ ଛଡ଼ାଇ। ଶାନ୍ତମୂର୍ତ୍ତି ହୋଇ ପ୍ରଭୁ ହୋଇଛନ୍ତି ଉଭା, ରଜତ ପର୍ବତ ପରି ଦିଶେ ତନୁ ଆଭା। ପିଙ୍ଗଳ ବରନ ଜଟା ଜୁଟ ଶୋହେ ଶିରେ, ତହିଁରୁ ବହୁଛି ଗଙ୍ଗା ଜଳ ନିରନ୍ତରେ। ଭାଲ ନେତ୍ର ସହିତରେ ଚନ୍ଦ୍ରମା ମୁକୁଟ, ନିର୍ମଳ ତେଜକୁ ବହି ଦିଶେ ଝଟ ଝଟ। କଟି ଦେଶେ ବ୍ୟାଘ୍ର ଚର୍ମ ସର୍ବାଙ୍ଗେ ବିଭୂତି, କନ୍ଧେ ଯଜ୍ଞସୂତ୍ର ହୋଇଅଛି ଫଣିପତି। କୁରଙ୍ଗୀ ଅଭୟ ବର ତ୍ରିଶୂଳ ଡମ୍ବରୁ, ଇତ୍ୟାଦି ଦିଶନ୍ତି ଦୟାୟୁଧ ଅତି ଚାରୁ। ଏମନ୍ତ ସ୍ୱରୂପ ଲକ୍ଷ୍ମୀ ଦେଖି ସାକ୍ଷାତରେ, ବେନି କର ଯୋଡ଼ି ସ୍ତୁତି କଲେ ଭକ୍ତି ଭରେ।